ମୂଳାଙ୍କ 1 ପାଇଁ ଏ ସପ୍ତାହଟି କେମିତି କଟିବ? ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ, ତାହେଲେ ଆପଣଙ୍କର ହେବ ମୂଳାଙ୍କ 1। ଆଗରୁ ଚାଲିଥିବା ବିଭିନ୍ନ ସମସ୍ୟାର ସମାଧାନ ହେଇ ସୁଖ ସମୃଦ୍ଧି ପ୍ରାପ୍ତ ହେବ। କିନ୍ତୁ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ଶତ୍ରୁମାନେ ଏଥର ସଜାଗ ରହିବେ। ଏ ସପ୍ତାହରେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରନ୍ତୁ। କୌଣସି ବି ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ବି ପାଉଛନ୍ତି କିଛି ନା କିଛି ସାହାଯ୍ୟ କରିନିଅନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ 2। 2 ହେଉଛି ଯଦି କୌଣସି ବି ମାସରେ ଆପଣଙ୍କର ଜନ୍ମ ତାରିଖ 2 ତାରିଖ, 15 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ, ଏହି ସପ୍ତାହଟି ଯାକ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶତ୍ରୁ ଲାଗି ରହିବେ। ତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବ। ଏଥିପାଇଁ ନିଜ ମାଆଙ୍କର ଆଶୀର୍ବାଦ ନେଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ ପ୍ରତ୍ୟେକ ଦିନ ଏବଂ ଚନ୍ଦ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପ୍ରାଣ ପ୍ରତିଷ୍ଠିତ କରାଇ ପାଖରେ ରଖିନିଅନ୍ତୁ। ପରବର୍ତ୍ତୀ ମୂଳାଙ୍କ 3। 3 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ବ୍ୟବସାୟୀମାନେ ପ୍ରଚୁର ମାତ୍ରାରେ ଲାଭବାନ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଧାର୍ମିକ ସ୍ଥଳରେ ନିଜ ନିଜ ଧର୍ମ ମାନୁଥିବା ବ୍ୟକ୍ତିମାନେ ନିଜ ଧାର୍ମିକ ସ୍ଥଳରେ କିଛି ନା କିଛି ଦାନ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ 4। 4 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ଏହି ସପ୍ତାହରେ ଆପଣଙ୍କର ଯଶ, ମାନ, ପଦପ୍ରତିଷ୍ଠା ପ୍ରାପ୍ତି ହେବ। କିନ୍ତୁ ଶରୀର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଯାନବାହନ ଚଳାଚଳ କଲାବେଳେ ବିଶେଷ ମଧ୍ୟ ଯତ୍ନବାନ ରୁହନ୍ତୁ, କାହିଁକିନା ଦୁର୍ଘଟଣା ଜନିତ କ୍ଷୟକ୍ଷତି ଘଟିପାରେ। ପ୍ରତିକାର କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। କଳା ହକିକ୍ ଜେମଷ୍ଟ୍ରିଟିଏ ଇଜିଲି ମାର୍କେଟରେ ବହୁତ ଶସ୍ତାରେ ଆଭେଲେବୁଲ୍ ହେଇଯାଇଥାଏ। ତାକୁ ଆପଣ ନିଜ ନୈଋତ୍ୟ କୋଣରେ ସପ୍ତାହଟି ଯାକ ରଖିଦିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭତ୍ୱର ନିରାକରଣ ହେବ। ମୂଳାଙ୍କ 5 ହେଉଛି ଯେଉଁମାନେ ବି କୌଣସି ବି ମାସର ଜନ୍ମ ତାରିଖ ହେଇଥାଏ 5 ତାରିଖ, 14 ତାରିଖ କିମ୍ବା 23 ତାରିଖ, ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ମନ ଅଶାନ୍ତ ରହିବ, କିନ୍ତୁ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଏଥିପାଇଁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ କ୍ଲିବଲିଙ୍ଗୀମାନଙ୍କୁ କିଛି ନା କିଛି ଆପଣ ଡୋନେଟ୍ କରନ୍ତୁ, ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ 6। 6 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ, ନୂତନ କର୍ମପ୍ରାପ୍ତିର ସୁଯୋଗ ଆସିବ, ତେଣୁ ଚେଷ୍ଟା ଜାରି ରଖନ୍ତୁ ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଏହି ଦୂରଯାତ୍ରାରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କରିପାରିବେ, ନହେଲେ ପାଖରେ ରୁମାଲଟିଏ ଏହି ସପ୍ତାହଟି ଯାକ ରଖନ୍ତୁ, ଧଳା ରୁମାଲଟିଏ। ପରବର୍ତ୍ତୀ ମୂଳାଙ୍କ 7। 7 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, ବ୍ୟବସାୟରେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ପାରିବାରିକ କଳହ ଦେଖାଦେଇପାରେ, ଏଥିପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ସତର୍କ ରହିବେ ଏବଂ ପ୍ରତିକାର କରନ୍ତୁ। କେତୁଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ୍ ଯନ୍ତ୍ରଟି ସପ୍ତାହଟି ଯାକ ପାଖରେ ରଖନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ମୂଳାଙ୍କ 8। 8 ହେଉଛି ଯେକୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ, କର୍ମକ୍ଷେତ୍ରରେ ସାମାନ୍ୟ ବାଦ ବିବାଦ ଦେଖା ଦେଇପାରେ, କିନ୍ତୁ ବ୍ୟବସାୟରେ ଲାଭ ପାଇବେ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁ କିଛି ସମସ୍ୟା ରହିଛି ସମାଧାନ ପାଇଁ ପ୍ରତିକାର କରନ୍ତୁ। ସଫେଇ କର୍ମଚାରୀକୁ ଯେଉଁଠି ବି ପାଉଛନ୍ତି କିଛି ନା କିଛି ଆପଣ ଧନ କିଛି ଦିଅନ୍ତୁ, ତାଙ୍କୁ ଦାନ କରନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେବ, ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ମୂଳାଙ୍କ 9। 9 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ବ୍ୟବସାୟରେ ଆୟ ବ୍ୟୟ ସ୍ଥିତି ସମାନ ରହିବ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ସନ୍ତାନମାନେ କିନ୍ତୁ ଅମାନିଆ ହେବେ। ଏହି ଅଶୁଭତ୍ୱ ପାଇଁ ଆପଣ କ'ଣ କରିବେ ପ୍ରତିକାର ନା ହଳଦିଆ ରଙ୍ଗର ବ୍ୟବହାର ପ୍ରତ୍ୟେକ ଦିନ କରନ୍ତୁ ନିଜର ପୋଷାକ ମାଧ୍ୟମରେ, ନହେଲେ ରୁମାଲଟିଏ ରଖନ୍ତୁ, ତାହେଲେ ଦେଖିବେ ଯାହା କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଶୁଭଫଳ ପ୍ରାପ୍ତ ହେବ।